ଆସୁଛି ଆକ୍ଟିଭାର ଆଉ ଏକ ନୂଆ ଭର୍ସନ। ନୂଆ ରୂପ ନେଇ ବଜାରକୁ ଓହ୍ଲାଇବ ହୋଣ୍ଡା ହାଇବ୍ରିଡ୍ ସ୍କୁଟି। ଆକ୍ଟିଭା ସିରିଜରେ ନୂଆ ହାଇବ୍ରିଡ୍ ବାଇକ୍ ଆସନ୍ତା ଜାନୁଆରୀ 23ରେ ଲଞ୍ଚ କରିବାକୁ ଯୋଜନା କରିଛି କମ୍ପାନୀ। ମିଡିଆ ରିପୋର୍ଟସ ଅନୁଯାୟୀ ହୋଣ୍ଡା କମ୍ପାନୀ ତରଫରୁ ଖୁବ୍ ଶୀଘ୍ର ଆକ୍ଟିଭାର ହାଇବ୍ରିଡ୍ ମଡେଲ ଲଞ୍ଚ କରିବାକୁ ପ୍ରସ୍ତୁତ ଚାଲିଛି। ଏ ସ୍କୁଟିକୁ ମାର୍କେଟକୁ ଛାଡ଼ିବାକୁ କମ୍ପାନୀ ଜୋରଦାର ପ୍ରସ୍ତୁତି ଚଳାଇଛି। 2023 ଜାନୁଆରୀ 23 ତାରିଖରେ ଏହି ହାଇବ୍ରିଡ୍ ସ୍କୁଟିକୁ ଲଞ୍ଚ କରିବାକୁ ଯାଉଛି କମ୍ପାନୀ। ହୋଣ୍ଡା ଇକୋ ଟେକ୍ନୋଲୋଜି ଏହାକୁ ନିର୍ମାଣ କରାଯାଇଛି। ବିଶେଷଜ୍ଞଙ୍କ ମତରେ ହୋଣ୍ଡାର ଆଗରୁ ଆସୁଥିବା ଏହି ହାଇବ୍ରିଡ୍ ମଡେଲକୁ ନୂତନ ଜ୍ଞାନକୌଶଳ ନିର୍ମାଣ କରାଯାଇଛି। ଦୀର୍ଘ ଦୂରତା ଅତିକ୍ରମ କରିବାରେ ସକ୍ଷମ ହେବ ଏହି ହାଇବ୍ରିଡ୍ ସ୍କୁଟର। ଏହି ହାଇବ୍ରିଡ୍ ଦୁଇଚକିଆ ଯାନ 0.5 କିଲୋୱାଟ୍ର ବ୍ୟାଟେରୀ ସହ ସ୍ୱୟଂଚାଳିତ ଷ୍ଟାର୍ଟର ମୋଟର ସଂଯୋଗ କରାଯାଇଛି, ଯାହାକି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ 10ରୁ 15 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।